ଆମର ଆମେ ଆନାଲିସିସ୍ କରୁଥିଲୁ ଯେ ଗୁଡ଼ାଏ କ୍ରାଇମ୍ ଯେଉଁ ହେଉଛି ବା ଆକ୍ସିଡେଣ୍ଟ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମର ସେଫ୍ ସିଟି ଡ୍ରାଇଭ୍ ହିସାବରେ ଆମେ ଡ୍ରଙ୍କେନ୍ ଡ୍ରାଇଭ୍ଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛୁ। ବିଗତ ଦିନ ଯେଉଁ ମାର୍ଚ୍ଚ, ଯେଉଁ ଆମର ଫେବୃଆରୀ ମାସରେ, ପୁରା ମାସରେ ଆମର ପ୍ରାୟ ଏଇ ଡ୍ରାଇଭ୍ ଚାଲୁ ରହିଥିଲା। ସେଥିରେ ଟୋଟାଲ୍ ଆମେ 332, 332 ଜଣ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆମେ କେସ୍ ରୁଜୁ କରିଛୁ। ସେଥିରେ ଆମେ ଯେଉଁମାନେ ବେପରୁଆ ଭାବରେ ଡ୍ରଙ୍କେନ୍ ଡ୍ରାଇଭିଂରୁ ଆଉ କିଛି ମଧ୍ୟ ବେପରୁଆ ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ 138 FIR ମଧ୍ୟ କରିଛୁ ଏବଂ ସବୁ କେସ୍ରେ ଗାଡ଼ିକୁ ଆମେ ସିଜ୍ କରୁଛୁ ଏବଂ ଯେଉଁ କେସ୍ରେ ସେମାନଙ୍କୁ, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। କୋର୍ଟରେ ସେମାନେ ତାଙ୍କର ଗାଡ଼ିକୁ ରିଲିଜ୍ କରୁଛନ୍ତି, କୋର୍ଟରେ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ଆମର ଯେଉଁ ସେଫ୍ ସିଟି ପ୍ରୋଗ୍ରାମରେ ଆମେ ଏଇ ପ୍ରୋଗ୍ରାମକୁ ଜାରି ରଖିଛୁ ଆଉ ଆମେ ଏଇଟା ଜିରୋ ଟଲରାନ୍ସ ହିସାବରେ ନେଉଛୁ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂ ବିରୁଦ୍ଧରେ ଆମର ଏଇ ଅଭିଯାନ ଆହୁରି ଦିନକୁ ଦିନ ଆହୁରି କଠୋର ହେବ। ତେଣୁ ଆମେ ଆହୁରି ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ସମାଜର ଯେଉଁ ସୁରକ୍ଷା ବ୍ୟବସ୍ଥାଟାକୁ ଆହୁରି ଆମ ସହିତ ମିଶିକି ସୁଦୃଢ଼ କରନ୍ତୁ।
ଡିଏଲ୍ କ୍ୟାନସଲ୍ ପାଇଁ ସୁପାରିଶ କରାଯାଇଛି?
ଏକ୍ଜାକ୍ଟଲି। ସବୁ ଯେଉଁ ଆମର ରହିଛି, କେବଳ ଡ୍ରଙ୍କେନ୍ ଡ୍ରାଇଭିଂ ନୁହଁ, ଏତଦ୍ ବ୍ୟତୀତ ଆମର driving against the flow of traffic ଆଉ red light jumping, mobile phone use କରିବା ଡ୍ରାଇଭିଂ ବେଳେ, ଏମିତି ଟୋଟାଲ୍ ପାଖାପାଖି 900 କେସ୍ରେ ଆମେ କେସ୍ ରୁଜୁ କରିଛୁ ଏବଂ ସବୁ କେସ୍ରେ ଗାଡ଼ି ସିଜ୍ ହେଇଛି ଏବଂ ଡିଏଲ୍ ସସ୍ପେନ୍ସନ୍ ପାଇଁ ଆମେ ରେକମେଣ୍ଡ କରିଛୁ ଏବଂ ଏତଦ୍ ମଧ୍ୟ ଭିତରେ ମଧ୍ୟ ଅଧିକାଂଶ କେସ୍ରେ ଡିଏଲ୍ ସସ୍ପେନ୍ସନ୍ ମଧ୍ୟ ହେଇସାରିଛି। ଡିଏଲ୍ ସସ୍ପେନ୍ସନ୍ ଇନିସିଆଲି ଆମେ 3 ମାସ ପାଇଁ କରୁଛୁ ଏବଂ ଡିଏଲ୍ ସସ୍ପେନ୍ସନ୍ ଭିତରେ ଯଦି ସେମାନେ ପୁଣି ଚଲେଇବାର ନଜିର ଆସେ, ତାହେଲେ ସେମାନଙ୍କ ଡିଏଲ୍ କ୍ୟାନସେଲ୍ ମଧ୍ୟ କରାଯିବ।
ସାର୍, ସେ ଚନ୍ଦ୍ରଶେଖରପୁର
ପ୍ରୋସେସରେ ଯଦି ଜଣଙ୍କର ଗାଡ଼ିକୁ ଧରା ହେଉଛି ବା ଜଣେ ଭାୟୋଲେଟର ଧରା ହେଉଛି, ତାକୁ କ'ଣ କ'ଣ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, କେତେ ଦିନ ଗାଡ଼ି
ପ୍ରଥମ ହେଲା ସେଟା ହେଉଛି ଆମେ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ହେଉ ବା driving against flow of traffic, mobile ହେଉ, ମୋବାଇଲ ଧରିକି ଚଳାଇବା, ସବୁ କେସ୍ରେ ଆମେ ଗାଡ଼ିକୁ ସିଜ୍ କରୁଛୁ ଏବଂ ଯେଉଁଠି ଆମେ ଦେଖୁଛୁ ସେମାନେ ଅସଂଯତ ବ୍ୟବସ୍ଥାରେ ଗାଡ଼ି ଚଲାଉଛନ୍ତି, ନିଜକୁ କେୟାର କରିପାରୁନାହାନ୍ତି, ସେ କେସ୍ରେ ଆମେ ଏଫଆଇଆର୍ ମଧ୍ୟ କରୁଛୁ ଏବଂ ଗାଡ଼ି ସିଜ୍ କରାଯାଉଛି। ତେଣୁ କୋର୍ଟରେ ସେମାନେ ଫାଇନ୍ ଦେଇକି ଗାଡ଼ିକୁ ରିଲିଜ୍ କରାଉଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଏଇ ଡ୍ରାଇଭ୍ ଦ୍ୱାରା ଉଭୟ ଯେଉଁ ଆମର ଆକ୍ସିଡେଣ୍ଟ ଜନିତ ଯେଉଁ ଦୁର୍ଘଟଣା ହେଉଛି, ପ୍ଲସ୍ କ୍ରାଇମ୍ ମଧ୍ୟ, ୟା ସାଙ୍ଗରେ କ୍ରାଇମ୍ର ମଧ୍ୟ ଓତପ୍ରୋତ ସମ୍ପୃକ୍ତ ରହୁଛି। ତେଣୁ ଦୁଇଟା ଯାକ ହ୍ରାସ ପାଇବ ବୋଲି ଆମେ ଆଶା କରିବୁ।
ସାର୍, ଏ ଚନ୍ଦ୍ରଶେଖରପୁର ଅଞ୍ଚଳରେ BMW ସେଇଭଳି ଗାଡ଼ି ମଧ୍ୟ
ନାଇଁ, ସେମିତି ଆମ ପାଇଁ ଯିଏ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛି ସମସ୍ତେ ସମାନ। ସେ ଟୁ ହ୍ୱିଲର୍ ହେଉ ବା ଫୋର୍ ହ୍ୱିଲର୍ ହେଉ, BMW ହେଉ, ଆମ ପାଇଁ ସମସ୍ତେ ସମାନ। ତେଣୁ ଆମର ଯେଉଁ ଡ୍ରାଇଭ୍ ରହିବ, ସମସ୍ତଙ୍କ ପାଇଁ ସମାନ ରହିବ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଟାଇମ୍ ବାହାରେ ବି 1:30 ପର୍ଯ୍ୟନ୍ତ ୱିକେଣ୍ଡରେ ଯଦି ବା ସେମାନେ ପରମିସନ୍ ନେଉଛନ୍ତି, ରାତି 2:30, 3ଟା ପର୍ଯ୍ୟନ୍ତ ବହୁ ଡ୍ୟାନ୍ସ କ୍ଲବ୍, ବାର୍, ପବ୍ ଏଗୁଡ଼ିକ ଖୋଲା ରହୁଛି।
ନାଇଁ, ଆମେ ଏଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ଆମେ କୋଅପରେଟ୍ କରି ତାଙ୍କ ସହିତ ମିଳିତ ଭାବରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ବିଗତ ଦିନରେ ଆମେ ଯେଉଁ କେତେ ଗୁଡ଼ିଏ ପବ୍ରେ ନଜରକୁ ଆସିଥିଲା, ସେମାନେ ସାଉଣ୍ଡ ଡିଜେ ବଜାଉଛନ୍ତି, ସେଟା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆଗାମୀ ଦିନରେ ଯେଉଁ ନିୟମ ଅନୁସାରେ ଯେଉଁ ଟାଇମ୍ ଯାଏଁ ଖୋଲା ରଖିବା କଥା, ତା ବାହାରେ ଯଦି ହୁଏ, ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଳିତ ଭାବରେ ସେଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ।